ଆଜି ଯଖପୁରା ଗାଁ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ଡକ୍ଟର ପ୍ରଦୀପ ବଳ ସାମନ୍ତ ନେତୃତ୍ୱ ନେଲା ପରେ ଆଜି ସ୍କୁଲମାନଙ୍କରେ ବିକାଶର ପର୍ବ ଆରମ୍ଭ ହେଲା। ଦୁଇଟା ଏ ପଞ୍ଚାୟତରେ ଯେଉଁ ତିନିଟା ସ୍କୁଲର କାର୍ଯ୍ୟ ଥିଲା, ଆଗରୁ ବାଳୁଗାଁ ବନ୍ଦୀରେ 47 ଲକ୍ଷ ଟଙ୍କା କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି ଦୁଇଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ପାଖାପାଖି 80-87 ଲକ୍ଷ ଟଙ୍କାର କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ହିସାବରେ ମୁଁ ସାରା ସୁକିନ୍ଦାର ବାସୀକୁ, ସାରା ଓଡ଼ିଶାର ବାସୀଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ସୁକିନ୍ଦାର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ। ଯେଉଁ ଦୀର୍ଘ ଦିନ ହେଲା, 35 ବର୍ଷ ହେଲା ସୁକିନ୍ଦାର ଯେଉଁ ବିକାଶ ହେଇନଥିଲା, ଗୋଟେ ପରିବାର ଆପଣମାନେ ଜାଣିଛନ୍ତି, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ 35 ବର୍ଷ ଏ ମାଟିରେ ଶାସନ କଲା ପରେ ମଧ୍ୟ ଏ ମାଟିର ବିକାଶ ହେଇନଥିଲା, ବିନାଶର ପର୍ବ ଚାଲିଥିଲା। ଆଜି କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ସୁକିନ୍ଦାର ଶାନ୍ତି ଫେରିଛି, ଭାଇଚାରା ଫେରିଛି। ଆଜି ଲଢ଼େଇ ନାହିଁ। ଆମେ ଜିତିଲା ପରେ ମଧ୍ୟ କେଉଁଠି ସମାବେଶ ହେଇନାହିଁ, କେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ହେଇନାହିଁ, କେଉଁଠି ବାଣ ଫୁଟି ନାହିଁ। ତେଣୁ ଆମେ ସୁକିନ୍ଦା ଗୋଟେ ପରିବାର ବୋଲି ଯେଉଁ ଥିଲା, ସେ ସୁନାର ସୁକିନ୍ଦାର ଯେଉଁ ମିଛ ସ୍ୱପ୍ନ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଦେଖେଇଥିଲେ, ତାର ସ୍ୱପ୍ନ ଆଜି ସତ୍ୟ ହେବାକୁ ଯାଉଛି ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱରେ।
ଆଜି ପଞ୍ଚାୟତର ଶୁଭ ଦିଆହେଲା, ଯୋଡ଼ିଏ ସ୍କୁଲ ଘର ଦିଆହେଲା। ଆହୁରି ବହୁତ ଘର ଅଛି। ବାଲୁଗାଁ ଭିତରେ ଗୋଟେ ମଧ୍ୟ ସ୍କୁଲ ଘର, ସେଟା ଶୁଭ ନ ଦିଆହେଲେ ବି ସେ କାମ ଆରମ୍ଭ ହେବ। ଏବଂ ରାସ୍ତା କାମ, ରିଟେନିଂ ୱାଲ୍, ଆପଣଙ୍କର ଗୋଟେ କଲ୍ୟାଣୀ ମଣ୍ଡପ, ଏସବୁ କାମ ମଧ୍ୟ ଆରମ୍ଭ ହେବ। ଇଏ ଉଦ୍ଘାଟନ ବା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବନି, ଏ କାମ ଆରମ୍ଭ କରିଦିଆଯିବ। ପ୍ରାୟ କୋଟିଏ 70ରୁ 80 ଲକ୍ଷ ଟଙ୍କା ଯଖପୁରା ପଞ୍ଚାୟତରେ ଆଜି ଆରମ୍ଭ ହେବ ଆସନ୍ତାକାଲିଠୁ। ଏବଂ ଧନ୍ୟବାଦ ଦେଉଛି ସମସ୍ତ ଯଖପୁରାବାସୀଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ। ସମସ୍ତେ ବିପୁଳ ଭୋଟରେ ଆମକୁ ବିଜୟ ଲାଭ କରିଥିବାରୁ ସବୁ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।